ଆଜି ଯୁବକବି ହେମନ୍ତ ଦୀପକର କୋଶଲି ସମ୍ବଲପୁରୀ ଭାଷାରେ ଲିଖିତ ହେଇଥିବା କୋଶଲମଣି ଗୁରୁବାରି ମିର୍ଧାଙ୍କର ତାଙ୍କର ଜୀବନୀ ଉପରେ ହଜଲା ଇତିହାସ ତି ଲୁକଲା ମନୁଷ ଆଜି ଉନ୍ମୋଚିତ କରାହେଲା। ଗୁରୁବାରି ମିର୍ଧା ଯିଏକି 1969 ମସିହାରେ ଗଣତନ୍ତ୍ର ଦିବସ ସମୟରେ ଯାଇକରି ଦିଲ୍ଲୀର ସେ ପ୍ରଗତି ମଇଦାନରେ କାର୍ଯ୍ୟକ୍ରମ କରିଥିଲେ ଏବଂ ତାଙ୍କର ଅନୁଷ୍ଠାନ ଏବଂ ସେଇ ଜାଗାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ସମ୍ବଲପୁରୀ ଲୋକଗୀତ, ଲୋକକଳା, ଲୋକ ସଂସ୍କୃତି ଥି ସେ ଲୋକବାଦ୍ୟ ଥି ଉଠିକିରି ମଞ୍ଚକେ ଆସିକିରି ଏକ ଘଣ୍ଟା କାଳ ନାଚିଥିଲେ ଗୁରୁବାରି ମିର୍ଧା ସାଙ୍ଗେ। ଏବଂ ସେ ଜଣେ ଆଶୁ କବି ଥିଲେ ତଥା ବହୁତ ସୁନ୍ଦର ସମ୍ବଲପୁରୀ ଡ୍ୟାନ୍ସ କରୁଥିଲେ, ଡାଲଖାଇ ରସରକେଲି ନାଚ କରୁଥିଲେ। ଏବଂ ଏ ଗୀତ ନାଚକେ ଦେଖିକିରି ଖୁସି ହେଇକିରି ସେ ତସା, ସେ ଢୋଲ, ସେ ନିଶାନର ବାଜନା ଦେଖିକିରି ଇନ୍ଦିରା ଗାନ୍ଧୀ ବି ଆସିକିରି ନାଚିଥିଲେ। ତ ସେଇଭଳିଆ ସେ କଳା ସଂସ୍କୃତିକେ ବଞ୍ଚେଇକିରି ରଖିଥିଲେ। ତାଙ୍କର ଜୀବନ କାଳ ଭିତରେ ସେ ଡାଲଖାଇ ନାଚ ନାଚିକିରି ସବୁଆଡ଼କେ ଏ ଆମର ସଂସ୍କୃତିକେ ବ୍ୟାପକ ପ୍ରଚାର ପ୍ରସାର କରିଥିଲେ। ଏବଂ ତାଙ୍କର ଅନାଲୋଚିତ ଜୀବନ କାହାଣୀ ଯାହା ଅଛି ସେଟାକେ ଭାଇ ହେମନ୍ତ ଦୀପ ହଜଲା ଇତିହାସ ତି ଲୁକଲା ମନୁଷ ବହିଟା ଲେଖିଛନ୍। ବହୁତ ବହୁତ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ। ବହୁତ ବହୁତ ସୁନ୍ଦର ହେଇଛେ ସେ ବହିଟା। ତାଙ୍କର ଜୀବନ ଉପରେ କାଣା ହେଇଥିଲା ଗୁରୁବାରି ମିର୍ଧାଙ୍କର, ତାଙ୍କର କେତେ ତ୍ୟାଗପୂତ ଜୀବନ ସେ କରିଥିଲେ ଲୋକ ସଂସ୍କୃତିକେ ବଞ୍ଚେଇକି ରଖବାର୍ ଲାଗି, ତାଙ୍କର ଶ୍ୱଶୁର ଘର କେନ୍ତା କରୁଥିଲେ, ତାଙ୍କୁ ପଡ଼ାବାଲେ କେନ୍ତା ମନା କରୁଥିଲେ, ତାଙ୍କର ଲୋକ କେନ୍ତା କରି ବଦନାମ କରୁଥିଲେ, ତଥାପି ବି କାହାରିର କଥାକେ ନେ ଶୁଣିକିରି ସେ ଡାଲଖାଇ ରସରକେଲିକେ ଚାରିଆଡ଼େ ପ୍ରଚାର ପ୍ରସାର କରବାର୍ ଲାଗି ଆମର ସମ୍ବଲପୁରୀ ଲୋକନାଚକେ ସେ ବହୁତ କାମ କରିଥିଲେ। ଏବଂ ତାଙ୍କର ଏଇ ଜୀବନୀ ଉପରେ ସେ ବିସ୍ତୃତ ଭାବରେ ତାଙ୍କର ସବୁ ଲେଖା ଆଜି ପ୍ରଚାର ପ୍ରସାର କରିଛନ୍ ଏବଂ ସେ ବହିଟା ଆଜି ଉନ୍ମୋଚିତ ହେଇଛେ। ମୁଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମି ଭାଇ ଯୁବକବି କୋଶଳୀ ସମ୍ବଲପୁରୀ କବି ହେମନ୍ତ ଦୀପକୁ ଏବଂ ଆହୁରି ସେ ତାଙ୍କର ଜୀବନରେ ଏଇଭଳିଆ ବହି ଲେଖୁନ୍ ଏବଂ ମୁଇଁ ସବୁ ବହିର ପ୍ରକାଶିକା ଭାବରେ ତାଙ୍କର ବହି ପ୍ରକାଶ କରବାର ମୋର ଇଚ୍ଛା ରହିଲା। ତାର ସାଙ୍ଗେ ସାଙ୍ଗେ ମୁଇଁ ସରକାରଙ୍କୁ ମଧ୍ୟ ଦାବି କରମି ଯେ ଏଇଭଳିଆ ଜଣେ ଯିଏ ଥିଲେ ଗୁରୁବାରି ମିର୍ଧା, କୋଶଲମଣି ବୋଲିକିରି ଆମେ ଯାହାକୁ କହୁଥିଲୁ, ତାଙ୍କୁ ମରଣୋତ୍ତର ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଉ।
ମୋ ନାଁ ହେମନ୍ତ ଦୀପ ଆଉ ମୁଇଁ ଲଚିଦା ଅତାରା ବ୍ଲକରୁ ଆସିଛେ। ଆଉ ଆଜିର୍ ଯେନ୍ ବହି ମୋର୍ ଉନ୍ମୋଚନ ହେଇଛେ, ବହିର ନାଁ ହଉଛେ ହଜଲା ଇତିହାସ ଲୁକଲା ମନୁଷ। ଗୁରୁବାରି ମିର୍ଧାଙ୍କର ଜୀବନୀ ଉପରେ ପହଲା ଗବେଷଣାମୂଳକ ବହି ଏ, ପହଲା ପ୍ରକାଶିତ ବହି ଏ, ଯେନ୍ଟାକି ତମାମ 10 ବର୍ଷ ଲାଗଲା ତାକେ ଲେଖାଲେଖି କରବାର୍ ଲାଗି। 2013ରୁ ମୂଲ କରିଥିଲି, 2023ରେ ସରିଲା। ଆଉ ଏନ୍ତା ଗୋଟେ ଐତିହାସିକ ବହିକେ ଶ୍ରୀମତୀ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ସେ ତାର ପ୍ରକାଶକ ହେଇକରି ଠିଆ ହେଲେ, ଯାର୍ ଲାଗି ବୋଲିକରି ଆଜି ଆମେ ବହିଟା ପାଇପାରିଲା। ଆଉ ସେ ବହିର ଆଜି ଉନ୍ମୋଚନ ଉତ୍ସବ ଥିଲା। ଆଉ ସେ ଆଜିର ଏଇ ଉନ୍ମୋଚନ ଉତ୍ସବକେ ଆସିକରି ଅନେକ କବି କଳାକାର ସମସ୍ତେ ଜୋଟ ହେଲେ ଆଉ ଇ ପ୍ରକାରେ ସବୁ।
ଏ ଯେନ୍ 10 ବରଷ ଥିଲା, ଯେନ୍ ତୁମର ଜର୍ଣ୍ଣିଟା ଥିଲା, 10 12 ବରଷ ଲାଗଲା ବହିଟା ଲେଖବା, କେନ୍ତା ଥିଲା, କାଣା ଅନୁଭବ ଥିଲା?
ମୋର୍ ଜୀବନ ବହୁତ ସଂଘର୍ଷମୟ ଥିଲା। ମୁଇଁ ମୋର୍ ତ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା ସେ ସମୟରେ ବି। ଆଉର୍ ମୁଇଁ ଖେତେ ଖଲେ କାମ କବାର୍ କରିକିରି ଆସୁଥିଲି, ଧାନ ଚାଉଳ ମଡ଼େଇ ଯାଉଥିଲି ଆଉ ଅଲଗା ଲୋକମାନଙ୍କର ଖେତ୍କେ ଯାଇକିରି କାମ କରିକିରି ଆସିଲା ପରେ ସେ ଯେନ୍ ପଇସା ବି ମୁଠାନ୍କେ ମୁଇଁ ପାଉଥିଲି, ସେଥି ମୁଇଁ ଗବେଷଣା ମୂଲ କରିଥିଲି, ଯାଉଥିଲି ବହୁତ ଜାଗାକେ। ଅନେକ ଅଭାବ ଅସୁବିଧା ଭୋଗ କରିଛେଁ ଆଉ ଲୋକ ନିନ୍ଦା ବି ସହେବାର୍କେ ପଡ଼ିଛେ। କିନ୍ତୁ ତାର୍ ସତ୍ତ୍ୱେ ବି ଯେହେତୁ ସେ ଆମର୍ ମାଟିର୍ ଗୋଟେ ସଂସ୍କୃତିର ଚେତନା ଗୁରୁବାରି ମିର୍ଧା, ତାକର୍ ଉପରେ ଲେଖ୍ବାର୍ ଲାଗି ମୁଇଁ ପ୍ରୟାସ କଲି, ବହୁତ ସଂଘର୍ଷ କରିଛେଁ। କଞ୍ଚା ପନିପରିବା ବିକିକରି ବି ତାହାକେ କାମ କରିଛେଁ, ବଜାର ବଜାର ଯାଇକରି ପଛେ ଗୋଟେ ଛୋଟିଆ କାମଟେ କରିକିରି ଇହାଦେ ଚାଲିଛେ। ଆଉ ଏନ୍ତା ଅନେକ ବହି ଗୁଡ଼ାକ ଲେଖା ଚାଲିଛେ, ଯେନ୍ଟାକି ଏଇଟା ତ ଖଣ୍ଡେ ଲେଖିଛେଁ, ତାର୍ପରେ ଆଉ 6 ଖଣ୍ଡ ପ୍ରକାଶିତ ଅବସ୍ଥାରେ ଅଛି, ଯେନ୍ଟାକି ଜୁନ୍ 4 ତାରିଖ ଆଡ଼କେ ଗୋଟେ ବାହାରବା ବୋଲିକରି ଚାଲିଛେ। ଆଉ ସଂଘର୍ଷ ତ ବହୁତ ଥିଲା, ଆଜି ବି ସଂଘର୍ଷ କରୁଛେଁ, କିନ୍ତୁ ବହୁତ ଖୁସି ଲାଗଲା କି ମୋର୍ ଯେତ୍କି ମୁଇଁ ଆଜୀବନ ଯାହା ବି ଲେଖ୍ମି, ମୋର୍ ବହି ଗୁଡ଼ାକ ସବୁ ସ୍ନେହାଙ୍ଗିନୀ ଛୁରିଆ ପ୍ରକାଶିତ କରିବେ, ସେଥିର୍ଲାଗି ମୁଇଁ ତାଙ୍କଠାନେ କୃତଜ୍ଞ ରହୁଛେ।